ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା ଆପଣମାନଙ୍କୁ। ଆଉ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଦେଇଛି। ଆଉ ମିସ୍ତ୍ରୀ ଭାଇମାନେ ଆସିନାହାନ୍ତି, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓଟି ଆରମ୍ଭ କରିଦେଲି। ଆସିଯିବେ ନା କ'ଣ, ଆଜି ଟିକେ ଲେଟ୍ ହେଇଗଲାଣି। ଆଉ ଠାକୁର ପୂଜା କରିନାହିଁ, ଆଉ ଏବେ ଗାଧେଇ ପିଧେଇକି ଆସିଲି, ଆଉ ଏବେ ଯାଉଛି ଠାକୁର ପୂଜା କରିମି। ହଁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଆଉ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ନ ଲାଗେ, ଲାଇକ୍ ଫାଇକ୍ କିଛି କରିବେ ନାହିଁ, ହେଲା? ଠିକ୍ ଅଛି ସାଙ୍ଗମାନେ। ଆଉ ମୁଁ ଆଜି ଘର କ'ଣ କ'ଣ ସବୁ କରୁଛି ଚାଲନ୍ତୁ ଦେଖିବା। ଆଉ ଠାକୁର ପୂଜା ଏବେ କରିବି। ଗାଧେଇକି ଆସିସାରିଛି, ଫୁଲ ବି ତୋଳିକି ରଖିଦେଇଛି। ଦେଖନ୍ତୁ, ବେଶୀ ଫୁଲ ତ ଫୁଟୁନାହିଁ, ଅଳ୍ପ ଅଳ୍ପ ଫୁଲ ଫୁଟୁଛି, ଯାହା ବି ହଉ। ଆଉ ମୁଁ କହିଲି ଭିଡ଼ିଓ ଟିକେ ଆରମ୍ଭ କରିଦିଏ। ଆଉ ଆରମ୍ଭ କଲା ବେଳେ ଧର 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 ଶୁଭିବ, ସେଥିପାଇଁ ମୁଁ ଆରମ୍ଭ କରିଦେଇଛି ଭିଡ଼ିଓ ଟିକେ। ଆଉ ସେ ବି ପଳେଇଗଲେଣି ଚା ଖାଇକି। ଆଉ ସାଙ୍ଗମାନେ, ମୁଁ ଠାକୁର ପୂଜା କରିନିଏ, ତାପରେ ଆପଣମାନଙ୍କ ସହିତ ଦେଖାହବ। ଟିକେ ବ୍ରେକ୍ ନେଇଯାଉଛି, କାହିଁକି ନା ଠାକୁର ପୂଜା ଟିକେ କରିନିଏ। ସାଙ୍ଗମାନେ, ପବନ ଟିକେ ଦଉଛି ଆଜି, କାହିଁକି ଭାରି ଜୋରେ ଥଣ୍ଡା ଲାଗୁଛି। ଠାକୁର ପୂଜା କାମ ବି ସରିଗଲା। ଏଇ ସାଥେ ମିସ୍ତ୍ରୀ ଦି ଜଣ ଆସିଲେ, ଆଉ ଜଣେ ବି ଆସି ସାରିଥିଲା, ସେଥିପାଇଁ ଘୋ ଘା ଆବାଜ ଶୁଭୁଛି। ଆଉ ଏବେ ଟିକେ ଚାହା କରିକି ପିଇବି। ଦେଖନ୍ତୁ, ସାଇକେଲର ଲାଇନ୍ ଲାଗିଗଲା ତିନିଟା, ତିନି ଜଣ ଆସିଛନ୍ତି, ତିନିଟା ସାଇକେଲ ଲାଇନ୍ ଲାଗିଗଲା। ୟା ପରେ କେତେ ସାଇକେଲ ଆସିଛି। ଆଉ ପବନ ଭାରି ଜୋରେ ଦଉଛି, ଉତ୍ତର ପଟରୁ ପବନ ଦଉଛି ତ ସେଥିପାଇଁ ବେଶୀ ଟିକେ ଥଣ୍ଡା ଲାଗୁଛି। ଟିକେ ଚଦର ଘୋଡ଼େଇ ହେଇ ପଡ଼ିଛି। ଆହା, କି ହାୱା ଦେଖନ୍ତୁ ସାଙ୍ଗମାନେ, ଗଛ ପତ୍ର ଯେମିତି କେତେ ଜୋର ହଲୁଛି। ଆଉ ଚାହା କରିକି ରଖିଥିଲି, ଆଉ ସିଏ ପଳେଇଗଲେ ଡ୍ୟୁଟି। ଡ୍ୟୁଟି ଯଦି ପଳେଇଗଲେ, ପିଇ ଦେଇକି ଗଲେ। ଆଉ ମୁଁ ଟିକେ ଯାଉଛି ଚାହା ଟିକେ ଗରମ କରିକି ପିଇଦେବି। ଶୀତ ଦିନର ନାଲି ଚାର ମଜା ଟିକେ ଆସନ୍ତୁ ନବା। ଚାହା ସକାଳୁ ତ ଚା ଟିକେ ନ ପିଇଲେ ଆମେ କ'ଣ ସକାଳୁ ଗାଧଉଛନ୍ତି, ଚା ଟିକେ ନାଲି ଚା ଟିକେ ପିଇତେ ହବ ଆମ ମାନଙ୍କ ପାଇଁ। ବୟସ୍କ ଲୋକ ବି ସେଟା ନାଲି ଚା ପିଇବେ। ଦେଖନ୍ତୁ, ଦେଖିପାରୁନାହାନ୍ତି ନା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଠିକ ଅଛି। ତା ଦେହରେ କ'ଣ ନଉଛି ଦେଖନ୍ତୁ। ଚା ଟିକେ ଗରମ କରତେ ହବ, ଗରମ କରିନିଏ ତାପରେ। ଦେଖନ୍ତୁ ସାଙ୍ଗମାନେ, ସକାଳର ଜଳଖିଆ ହଉଛି ମୋର ଏଇ ଦିଟା, ଏଇ ନଡୁଆ ଆଉ କଟକଟି। ଆଉ ଦେଖନ୍ତୁ, ନଡୁଆକୁ ଏଠି ରଖିଦେଲି। ଚାହା ବି ଗରମ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ବେଶୀ ଗରମ କରିବାନି, ଗରମ କଲେ ପିଇ ହବନି, ପୁଣି କେତେ ସମୟ ଯିବ। ଦେଖନ୍ତୁ, ଆଉ ଚାହା ଆଣିକି ଢାଳିଦେଲି ନିମକି ଦିଅର। ଦେଖନ୍ତୁ ଚାକୁ, ଆଉ ଇଏ ପୁରା ଫୁଲିକି ତ ବଡ଼ ବଡ଼ ହେଇଯିବ। ଆଉ ଏଇଟାକୁ କ'ଣ କରିବି ନା ବୁଡ଼େଇକି ଖାଇବି। ଆଉ ଦେଖନ୍ତୁ, ଗରମ ଗରମ। ଦେଖନ୍ତୁ ଆପଣମାନେ କେମିତି ଧୂଆଁ ବାହାରୁଛି। ଦେଖନ୍ତୁ ସାଙ୍ଗମାନେ, ସେଦିନ ଆମର ମାଛ ଆସିଥିଲା, ଆଉ 5 ପିସ୍ ରଖିଦେଇଥିଲି। ମାଛଟାକୁ ଆଉ ଟିକେ ହାଲକା ଭାଜି ଦେଉଛି, କାହିଁକି ନା ସେଦିନ ବି ଭାଜିଥିଲି, ଆଜି ଟିକେ ବି ଭାଜି ଦେଉଛି। ଆଉ ମାଛଟାକୁ କ'ଣ ତରକାରୀ କରିବି, ସେଦିନ ତ ଝୋଳ କରିଥିଲି, ରୋହି ମାଛ ଝୋଳ। ଆଉ ଆଜି ରୋହି ମାଛ ବେସର ଦିଆ ଆମ୍ବୁଲ ତରକାରୀ କରିବି। ଆଉ ଚାଲନ୍ତୁ, ସେଥିପାଇଁ କ'ଣ ସବୁ ମସଲା ନେଇଛି, ସାମଗ୍ରୀ ଜିନିଷ ନେଇଛି। ଫାଷ୍ଟ ଦେଖିବା ମସଲା। ଦେଖନ୍ତୁ, ମସଲା ବାଟି ଆଣିଛି। ଆଉ ମସଲା ଦେହରେ ହଳଦୀ ଲୁଣ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏକାଥରକ ମସଲା ଦେହରେ ହଳଦୀ ଲୁଣ ଦେଇଦେଇଛି। ତାପରେ ଆଳୁ ସିଝେଇ ଦେଇଛି 2ଟା। ତାପରେ ଏଠି ପିଆଜ 2ଟା କାଟି ଦେଇଛି, ଗୋଟେ ଟମାଟୋ ନେଇଛି, ସେଠି ଆମ୍ବୁଲ ନେଇଛି 2 ଖଣ୍ଡ। ଭାରି ଖଟା ଆମ୍ବୁଲ, ସେଥିପାଇଁ 2 ଖଣ୍ଡ ନେଇଛି। ଏମିତିରେ ବି ମୋତେ ଭାରି ଭୋକ ହେଲାଣି, ଆଉ ଦେହଟା କାହିଁକି କେମିତି କେମିତି ଗୋଟେ ଲାଗିଲାଣି। ଦେଖନ୍ତୁ ସାଙ୍ଗମାନେ, କଢ଼େଇରେ ପିଆଜ ଦେଇଦେଇଛି, ପିଆଜ ଭାଜୁଛି। ପିଆଜ ଟିକେ ଲାଲ ହେଲେ ତାପରେ ଟମାଟୋ ଦେଇଦେବି।
ଟମାଟୋ ଏବେ ଦେଇଦେଲି, ଟମାଟୋ ଭାଜିଦେବା। ଟମାଟୋ ହେଇଗଲା, ଏବେ ମସଲା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା କଷା ଚାଲିଛି। ଆଉ ଟିକେ ହାଲକା ପାଣି ଦେଇଦେବି, କାହିଁକି ନା ସୋରିଷ ପଡ଼ିଛି ତ, ସେଥିପାଇଁ ପିତା ଲାଗେ ବେଶୀ ସମୟ କଷିଲେ ମସଲା। ସାଙ୍ଗମାନେ, ମସଲା କଷା ରେଡ଼ି ହେଇଗଲା। ଏବେ ଦେଇଦେବା ଆଳୁ। ଆଳୁକୁ ଭଲ ଭାବରେ ମସଲା ସହିତ କଷିଦେବା। ଦେଖନ୍ତୁ, ଆପଣମାନଙ୍କୁ ରେସିପି ଭିଡ଼ିଓ ଅଳ୍ପ ଅଳ୍ପ ଦେଖାଉଛି, ଟିକେ କେହି ଖରାପ ଭାବିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଇଛି। ପାଣି ହାଲକା ହାଲକା ଫୁଟିବାକୁ ଲାଗିଲାଣି। ପୁରା ଫୁଟିଲେ ପାଣି ମାଛ ଦିଆହେବ। ଦେଖନ୍ତୁ, ମାଛ ବି ପାଣି ଫୁଟିଲାଣି, ମାଛ ଏବେ ଦେଇଦେଲି। ମାଛକୁ ଭଲ ଭାବରେ ଝୋଳ ଦିହରେ ଟିକେ ଡୁବେଇ ଦେବା। ଦେଖନ୍ତୁ, ଦେଇଦେଲି। ତରକାରୀଟା କଲର୍ଟା ଆପଣମାନେ ଦେଖନ୍ତୁ। ଆମ୍ବୁଲ 2ଟା ଦେଇଦେବା। ଆମ୍ବୁଲଟା ପଛର କାହିଁକି ନା ଭାରି ଖଟା ଆମ୍ବୁଲ ନା, ଆଳୁ ସେଥିପାଇଁ ସିଝେଇଲେ। ଦେଖନ୍ତୁ, ତରକାରୀଟାକୁ ଭଲ ଭାବରେ ଫୁଟେଇବା। ଫୁଟେଇ ସାରିଲା ପରେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ରୋହି ମାଛ ବେସର ଦିଆ ଆମ୍ବୁଲ ରାଇ। ସାଙ୍ଗମାନେ, ଆମ ତରକାରୀ ତ ପୁରା ରେଡ଼ି ହେଇଗଲା। ଖାଇବା ପାଇଁ ମୁଁ ଅପେକ୍ଷା କରିଛି, କାହିଁକି ନା ଭାରି ଜୋର ମୋତେ ଭୋକ ଲାଗିଲାଣି। ମୋ ଦେହ ହାତ ବି ଥରୁଛି କେମିତି, ମାନେ ଦେହ ହାତ ପୁରା ଦୁର୍ବଳ ଦୁର୍ବଳ ଲାଗିଗଲାଣି। ଆଉ ସିଏ ଆସିଲା ବେଳକୁ 2:30 3ଟା ବାଜିଯିବ। ଆଉ ଆମ୍ବୁଲକୁ ଦେଖନ୍ତୁ, ଆମ୍ବୁଲ ଆଉ ଝୋଳଟା କାହିଁକି କହୁଛନ୍ତି, ତରକାରୀଟା ମସ୍ତ ଦେଖାଯାଉଛି ନା ସାଙ୍ଗମାନେ? ଯଦି ରେସିପି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ କମେଣ୍ଟ କରିବେ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନଙ୍କ ସହିତ କେତେ ସମୟ ହେଲା କଥା ହେଇନାହିଁ, କାହିଁକି ନା ଆପଣମାନଙ୍କୁ ଦେଖେଇଦେଲି ରୋଷେଇଟା କରିକି। ଆଉ ତାପରେ ମୁଁ କ'ଣ କଲି ନା ଖାଇଲି ଶୀଘ୍ର, ଜାଣିଲେ ନା। ଆଉ ଦେଖେଇଥାନ୍ତି ଖାଇବାଟା, କାହିଁକି ଦେଖେଇଲିନି, ଏତେ ଜୋର ମୋତେ ଭୋକ ଲାଗିଥିଲା। ଆଉ ଦେହ ବି କ'ଣ ହେଲା, ଆଉ ଦେହ ହାତ ବି ଥରିଲା, ଆଉ ଭଲ ଲାଗିଲାନି। ଆପଣମାନେ ମୋ ମୁହଁଟା ଦେଖିକି ଜାଣିପାରୁଥିବେ କେମିତି ଦେଖାଯାଉଛି ମୁହଁଟା, ଶୁଖିଲିଆ ଶୁଖିଲିଆ। ଆଉ ଦେହଟା ଭଲ ଲାଗିଲା ନାହିଁ। ସେଇଠୁ କ'ଣ କଲି ନା ଅତସା ଅତସା ଖାଇଦେଲି। ଖାଇଦେଇକି ପାଣି ମଧ୍ୟ ପିଇଲି, ଟିକେ ଭଲ ଲାଗିଲା। ତାପରେ ତ ଶୋଇ ହଉନାହିଁ। ଟିକେ କ'ଣ ହେଇଛି ନା ମିସ୍ତ୍ରୀ ସବୁ ଆସିଛନ୍ତି କାମକୁ, ସେଥିପାଇଁ ଟିକେ ଶୋଇ ହଉନାହିଁ। ଯାହା ବି ହଉ, ଟିକେ ବସିଲି। ତାପରେ ସିଏ ଆସିଲେ, ସିଏ ବି ଖାଇକି ଗଲେ। ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଦେହ ସିନା ଭଲ ଲାଗିଲେ ଭିଡ଼ିଓ ଫିଡ଼ିଓ କିଛି କରତେ ଇଚ୍ଛା ହବ। ତାପରେ ବାସନ କୁସନ ଧୁଆ ଧୁଇ କରିଦେଲି। କରିଦେଇ ସାରିଲା ପରେ ତାପରେ ଝାଡ଼ୁ ଦେଇଦେଲି। ଝାଡ଼ୁ ଦେଇ ସାରିଲା ପରେ ଆଉ ଦେଖନ୍ତୁ, ଏଇସା ଟାଇମ୍ କେତେଟା, 4ଟା ଖଣ୍ଡ ଟାଇମ୍ ହେଇଛି। ମିସ୍ତ୍ରୀ ଭାଇମାନେ ଗୋଟେ ଗୋଟେ ଯାଉଛନ୍ତି, ଆଉ 4ଟାର ଛୁଟି ହେଇଯାଏ। ଏଇସା ଟିକେ ମୁଣ୍ଡ ଟିକେ କୁଣ୍ଡଉଥିଲି ତ ଟେକିକି ବାନ୍ଧି ଦେଇଛି। ଆଉ ଯାଉଛି ଏବେ କ'ଣ କରିବି, ସନ୍ଧ୍ୟା ଦିଆହବ। ଆଉ ଟିକେ ରେସିପିର ଭିଡ଼ିଓ ଟିକେ ପକେଇ ଦେଇଛି, ଆଉ ଆପଣମାନେ ଦେଖିବେ। ଗୋଡ଼ ହାତ ସବୁ କୁଣ୍ଡେଇ କାଣ୍ଡେଇ ହେଉଛି। ଶୀତ ଦିନରେ କିଛି ନ ଲଗେଇଲା ବେଳକୁ ଚିଚିରି ଚିଚିରି ଏମିତି ଗୋଡ଼ ହାତ ହେଉଛି। ଯାହା ବି ହଉ ସାଙ୍ଗମାନେ, ଆଉ ସାଙ୍ଗମାନେ, ଆଜିର ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତି, ଆପଣମାନେ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ଆପଣମାନେ ନିଶ୍ଚିତ ମୋତେ ସପୋର୍ଟ କରିବେ। ସପୋର୍ଟ ନ କରିଥିଲେ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।